ଭାରତ କିଛି କରିପାରିବନି, କିଛି ନା କିଛି ନାହିଁ। ନରେନ୍ଦ୍ର ମୋଦିଟା ଖାଲି ତେଲଉ ତେଲଉ ଯାଉଛି, ତା ଦ୍ୱାରା କିଛି ହେଇପାରିବ? ଆଉ କରିବାନି? ସେ ଗରିବ ପ୍ରତିନିଧି, ଗରିବ ଲୋକ କାମ କରିଛି। ଆଉ ଡିଜେଲ ଟେଜେଲ ପେଟ୍ରୋଲ ସବୁ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା, ସେ ଲୋକଙ୍କୁ କଥା କହିବନି, ଲୋକଲୋଚନକୁ ଆଣିବନି? ବଢ଼ିଆ କରିଛି ସେ। ନାଇଁ, ମୁଖ୍ୟମନ୍ତ୍ରୀ ପଇସା ଖାଏନି, କିନ୍ତୁ ଖାଦ୍ୟ ଟିକେ ପ୍ରିୟ। ମୋ ସାଥିରେ ସେ ସାଙ୍ଗ ସାନ ଭାଇ ପ୍ରାୟ ଇଣ୍ଡିଆ ଯାକ ବୁଲିଛନ୍ତି, ଯେତେ ଯେଉଁଠିକି ଆମେ ଯାଇଛୁ ତାକୁ ଟିକେ ଭୋକ ଜଲ୍ଦି ହୁଏ, ସେ କହିଦିଏ ହେଇଗଲାଣି। ନହେଲେ ଅନ୍ୟମାନଙ୍କ ଭଳିଆ ଗିଳା ନୁହଁ, ଟିକେ ଖାଦ୍ୟ ହଁ ହେଇଥିବ, କାରଣ ସେ ତତ ଅନ୍ୟ ପ୍ରୋଗ୍ରାମ ଯେଉଁଠି ଖାଇଦେଇକି ଯିବ, ଆଉ କ'ଣ ଭଲ। ନା ନା, ହେଇଛେ ହେଇଛେ, ତାକୁ ଚେକିଂ କରି ଭିତରକୁ ଆଣ। କାହିଁକି ନା 8ଟା କେସ୍ ବାହାରିଲାଣି ଜୀବାଣୁ, ବାଙ୍ଗାଲୋରରେ ବାହାରିଲାଣି, ଗୁଜୁରାଟରେ ବାହାରିଲାଣି। ଏରୋଡ୍ରମ ଚେକ୍ କର ଯେଉଁମାନେ ଏଠୁ ଓହ୍ଲେଇଛନ୍ତି। ଚାଇନା ଜାଣି ଶୁଣିକି ଛାଡ଼ିଛି କେମିତି ସତ୍ୟାନାଶ ହେଇଯାଉ ବିଶ୍ୱ। ତେଣୁକରି ଆମେ ସଜାଗ ରହିବାକୁ ପଡ଼ିବ। ନରେନ୍ଦ୍ର ମୋଦି ତମେ ଆଉଛ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସି ଚେକ୍ କରୁ ଏ ଜୀବାଣୁ ଅଛି ନା ନାହିଁ। ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟ ଚେକ୍ କରୁ, ତେଣୁ ଭଲ ହେବ, ନହେଲେ ଓଡ଼ିଶାର ଲୋକମାନଙ୍କୁ କ୍ଷତି ହେଇଯିବେ। ଭାରତ କିଛି କରିପାରିବନି, କିଛି ନା କିଛି ନାହିଁ। ନରେନ୍ଦ୍ର ମୋଦିଟା ଖାଲି ତେଲଉ ତେଲଉ ଯାଉଛି, ତା ଦ୍ୱାରା କିଛି ହେଇପାରିବ? ନରେନ୍ଦ୍ର ମୋଦି ଗଲା ପରେ ଭାରତର ଇଜ୍ଜତ ବଢ଼େଇଥିଲେ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ଇଜ୍ଜତ ବଢ଼େଇଥିଲେ। ଆଉ ଇଏ ନରେନ୍ଦ୍ର ମୋଦି ଥିଲା ପର୍ଯ୍ୟନ୍ତ ଭାରତର କିଛି ହେଇପାରିବନି। ନିହାତି ଏ ଭାଇରସ ଯେଉଁ ଆସୁଛି ଜୀବାଣୁ ଚାଇନାରୁ, ଏରୋଡ୍ରମରେ ଚେକ୍ ହେବା ଦରକାର, ଷ୍ଟେସନରେ ହେବା ଦରକାର, ବସଷ୍ଟାଣ୍ଡରେ ହେବା ଦରକାର, ପ୍ରବାସୀ ଓଡ଼ିଶାକୁ ଚେକ୍ କରିବା ଦରକାର, କାରଣ ତାଙ୍କ ପାଇଁ ଆମର କ୍ଷତି ନ ହଉ, ଭଲ ହେବ। ତାଙ୍କ ପାଇଁ ଆମେ ରୋଡ଼ ସଫା କରିଦେଇଛୁ, ଦୋକାନ ଭାଙ୍ଗି ଦେଇଛୁ, କଲର କରିଦେଇଛୁ, ଫୁଲ ଗେଞ୍ଜି ଦେଇଛୁ, ଲାଇଟ୍ ଗେଞ୍ଜି ଦେଇଛୁ, ସୁନ୍ଦର କରିଦେଇଛୁ। ଆସିବେ, ବୁଲିବେ, ଯିବେ। ତାଙ୍କ ପାଇଁ କ'ଣ କମ୍ କରିଛୁ ଆମେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।